ଭଗବାନ ନୃସିଂହଙ୍କର ଆବିର୍ଭାବ କାହିଁକି ହେଇଥିଲା? ଭଗବାନ ନୃସିଂହ ଆବିର୍ଭାବ ହେବାର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଭଗବାନ ଯେଉଁ ଆବିର୍ଭାବ ହୁଅନ୍ତି ବା ଅବତାର ନିଅନ୍ତି, ଏହାର ଦୁଇଟି କାରଣ ରହିଛି। ଗୋଟେ ମୁଖ୍ୟ କାରଣ, ଗୋଟିଏ ଗୌଣ କାରଣ। ମୁଖ୍ୟ କାରଣ ହେଲା ମଦ୍ଭକ୍ତାନାଂ ବିନୋଦାର୍ଥଂ କରୋମି ବିବିଧ କ୍ରିୟା। ଭଗବାନ କହୁଛନ୍ତି, ମୋ ଭକ୍ତର ବିନୋଦ ପାଇଁ, ଆନନ୍ଦ ପାଇଁ ମୁଁ ବିବିଧ କ୍ରିୟା ମାନେ ବିଭିନ୍ନ ଲୀଳା କରିବା ପାଇଁ ଏଠାରେ ଆସିଥାଏ। ଇଏ ହେଉଛି ମୋର ମୁଖ୍ୟ କର୍ମ, ମାନେ ଅବତାର ନେବାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଗୌଣ ଉଦ୍ଦେଶ୍ୟ ହେଉଛି ଦୁଷ୍ଟମାନଙ୍କୁ ସଂହାର କରିବା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ସଂହାର କରି ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ଏହା ହେଉଛି ଗୌଣ କର୍ମ, ଗୌଣ ଉଦ୍ଦେଶ୍ୟ ଅବତାରର। କାହିଁକି ଭଗବାନଙ୍କୁ ଅସୁର ସଂହାର କରିବା ପାଇଁ ଆସିବା କିଛି ଆବଶ୍ୟକ ନାହିଁ। ସଂକଳ୍ପ କରିବା ମାତ୍ରେ ସମସ୍ତ ଅସୁର ଧ୍ୱଂସ ହେଇଯିବେ, ସମସ୍ତ ଦୁଷ୍ଟଜନ ଧ୍ୱଂସ ହେଇଯିବେ। ତେଣୁକରି ବାସ୍ତବରେ ଭଗବାନ ଏ ସଂସାରକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭକ୍ତ ପାଇଁ କେବଳ ଆସନ୍ତି, ଭକ୍ତର ଆନନ୍ଦ ବିଧାନ କରିବା ପାଇଁ ଆସନ୍ତି। ଭଗବାନ ଏଇଠି ଦିବ୍ୟ ଲୀଳା କରିବାକୁ ଆସନ୍ତି। ଦିବ୍ୟ ଲୀଳା କରିବା ଦ୍ୱାରା କ'ଣ ହୁଏ ନା, ଭଗବାନଙ୍କର ଦିବ୍ୟ ଚରିତ୍ରକୁ ଏବଂ ଭକ୍ତମାନଙ୍କ ସହିତ ଯେଉଁ ଭଗବାନଙ୍କର ଯେଉଁ ଲୀଳା ଖେଳା ହୁଏ, ଏସବୁ ଶ୍ରବଣ କଲେ ବଦ୍ଧ ଜୀବ, ମାୟାବଦ୍ଧ ଜୀବର ଚିତ୍ତ ଶୁଦ୍ଧ ହୋଇଯାଏ ଏବଂ ଜୀବ ଭଗବାନଙ୍କୁ ଭକ୍ତି କରିବାର ଯେଉଁ ଭାବ ଉତ୍ପନ୍ନ ହୋଇଯାଏ। ଭଗବାନଙ୍କ ପ୍ରତି ତାର ଆକର୍ଷଣ ଜନ୍ମେ, ତାର ଚିତ୍ତବୃତ୍ତି ଭଗବତ ଉନ୍ମୁଖୀ ହୋଇଯାଏ। ତେଣୁକରି ଭଗବାନଙ୍କର ଲୀଳା ରୂପକ କଥା ଶ୍ରବଣ କରିବା ଉଚିତ, ଭଗବାନଙ୍କର ଗୁଣଗାନ କରିବା ଉଚିତ। ଏହାଦ୍ୱାରା ହିଁ ଜୀବର ପରମ କଲ୍ୟାଣ ହୁଏ। ଅନ୍ୟ କୌଣସି ସାଧନ ହିଁ ନାହିଁ ଜୀବର ପରମ କଲ୍ୟାଣ କରିବା ପାଇଁ। ହୁଏତ ପୁଣ୍ୟ ପ୍ରାପ୍ତି ହୋଇପାରେ, ହୁଏତ ବ୍ରହ୍ମଲୋକ ପର୍ଯ୍ୟନ୍ତ ପ୍ରାପ୍ତି କରିଦେଇପାରେ, କିନ୍ତୁ ଭଗବତ ପ୍ରାପ୍ତି ପାଇଁ, ଭଗବତ ପ୍ରେମ ଲାଭ ପାଇଁ ଏକମାତ୍ର ହିଁ ଉପାୟ ସେ ହେଉଛି ଭଗବାନଙ୍କର କଥା ଶ୍ରବଣ କରିବା, ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କରି ଭଗବାନଙ୍କର କଥା ଶ୍ରବଣ ଯଦି କରାଯାଏ, ଜୀବର ଯଥାଶୀଘ୍ର ପରମ ମଙ୍ଗଳ ହୋଇଯିବ।